ଲାଗୁଛି। ଆଜି ନୂଆ ଷ୍ଟାଇଲରେ ଗୋଟେ ବନେଇଛି ମୁଁ।
ସାରା କବାଟ ଖୋଲି ସାରିଲିଣି ମୁଁ। ଗ୍ରିଲ୍ କବାଟ, ମୋ କବାଟ, ବାହାର କବାଟ, ସବୁ କବାଟ ଦେଇ ଖୋଲି ସାରିଲିଣି। କୋଉ
ଏଇଠି ଭାବୁଥିଲି କରିବି ନା କରିବିନି କ'ଣ, ତ ଯେତେବେଳେ ଚାନ୍ସ ଆସିଲା ତ ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲାଣି ନୋଟିସ୍ କରୁଛି ମୁଁ, ଭ୍ୟୁଜ୍ ତ ଠିକ୍ଠାକ୍ ଯାଉଛି, ବଟ୍ ସବସ୍କ୍ରାଇବର୍ ବଢ଼ୁନାହାନ୍ତି ମୋର। ମାନେ ମୁଁ ମଝିରେ ସର୍ଟସ୍ ରେଗୁଲାର ପକାଉଥିଲି, ତ ସେଥିପାଇଁ ମେ ବି ମୋର ସବସ୍କ୍ରାଇବର୍ ବହୁତ ଅଧିକା ବଢ଼ି ଯାଇଥିଲେ। ବଟ୍ ମୁଁ ଚାହୁଁନି କି ମୋର ସର୍ଟସ୍ ଥ୍ରୋରେ ସବସ୍କ୍ରାଇବର୍ ଗେନ୍ ହୁଅନ୍ତୁ। ମୁଁ ସବୁବେଳେ ଚାହେଁ କି ମୋର ଜେନୁଇନ୍ ଆଉ ଯେଉଁମାନେ ଲଙ୍ଗ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ସେଇମାନଙ୍କୁ ହିଁ ମୋର ସବସ୍କ୍ରାଇବରରେ ଆଡ଼୍ କରିବି, ମାନେ ସେଇମାନେ ହିଁ ମୋର ଆଡ଼୍ ହୁଅନ୍ତୁ ଏଜ୍ ଏ ସବସ୍କ୍ରାଇବର୍। ତ କାହିଁକି ନା ଯେଉଁମାନେ ସର୍ଟସ୍ ଥ୍ରୋରେ ତୁମକୁ ଫଲୋ କରିଥିବେ, ସେମାନେ କେବେ ବି ତୁମ ଲଙ୍ଗ୍ ଭିଡ଼ିଓ ଦେଖିବେନି। ଏଇଟା ମୁଁ ବହୁତ ଜଣଙ୍କର ନୋଟିସ୍ କରିଛି। ମେ ବି ଏଇଟା ହେଇଥାଇପାରେ ବି ନ ହେଇଥାଇ ବି ପାରେ। ଆପଣମାନେ କ'ଣ ଭାବୁଛନ୍ତି ସେଇଟା ମୋତେ କହିବେ। ମୋତେ ତ ଲାଗେ ଯେଉଁମାନେ ସର୍ଟସ୍ ଦେଖନ୍ତି ସେମାନେ ଲଙ୍ଗ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତିନି, ଆଉ ଯେଉଁମାନେ ଲଙ୍ଗ୍ ଭିଡ଼ିଓ ଦେଖନ୍ତି ସେମାନେ ସର୍ଟସ୍ ଦେଖୁଥିବେ ମେ ବି, କିନ୍ତୁ ସର୍ଟସ୍ର ଭିଉର୍ସ ଯେଉଁମାନେ ସେମାନେ ଲଙ୍ଗ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରୁନଥିବେ ମେ ବି। ତ ସେଥିପାଇଁ ମୁଁ ଚାହୁଁଛି ଯେ ମୋର ଜେନୁଇନ୍ ଲଙ୍ଗ୍ ଭିଡ଼ିଓ ଦେଖିବାର ଦେଖନ୍ତି ଯେଉଁମାନେ, ସେଇମାନେ ହିଁ ମୋର ସବସ୍କ୍ରାଇବର୍ ହୁଅନ୍ତୁ ଆକ୍ଚୁଆଲିରେ। ତ ସେଥିପାଇଁ ମେ ବି ମୋର ସବସ୍କ୍ରାଇବର୍ ବେଶୀ ବଢ଼ୁନାହାନ୍ତି, ଯେହେତୁ ମୁଁ ସର୍ଟସ୍ ଏବେ ବନ୍ଦ କରିଦେଇଛି ପକାଇବା, ବହୁତ ହି କମ୍ ପକାଉଛି, ଲଙ୍ଗ୍ ଭିଡ଼ିଓ ଉପରେ ମୁଁ ଫୋକସ୍ କରୁଛି ସବୁବେଳେ। ତ ଯାହା ବି ହଉ, ଯେଉଁମାନେ ଯଦି ସବସ୍କ୍ରାଇବ୍ ନ କରିକି ଭିଡ଼ିଓ ଦେଖୁଛନ୍ତି, ତ ରିକ୍ୱେଷ୍ଟ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଗୋଟେ ସବସ୍କ୍ରାଇବର୍ ମୋ ପାଇଁ ବହୁତ ମାଇନେ ରଖନ୍ତି। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପଇସା ବି କିଛି ପଡ଼ୁନି ଆପଣମାନଙ୍କୁ, ତ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଜିର ଦିନ ସକାଳୁ ଉଠିକି ମୁଁ କ'ଣ କ'ଣ କରୁଛି। ମାନେ ସକାଳୁ ଉଠିକି ମୁଁ ପୂଜା ପୂଜା ସାରିକି ଆସିଯାଇଛି ଆଣ୍ଡ ଏବେ ଯିବି ବ୍ରେକଫାଷ୍ଟ ବନେଇବି। ତ ଆଜି ଦିନରେ ମୋର ଆକ୍ଚୁଆଲି ସ୍ପେଶାଲ୍ କିଛି କାମ କରିବାର ଅଛି ଆଉ ମୁଁ ବାହାରକୁ ଯିବାର ଅଛି ମୋତେ। ତ ମୁଁ କ'ଣ ପାଇଁ ଯାଉଛି ସେଇଟା ତ ଆପଣ ଥମ୍ବନେଲ୍ରେ ଦେଖିଥିବେ। ତ କ'ଣ ପାଇଁ ଯିବି, କ'ଣ ପାଇଁ କରୁଛି, ସେଇଟା ଡିଟେଲ୍ସରେ ମୁଁ ଆଗକୁ ସେୟାର କରିବି। ଆଉ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଫୁଲ୍ ଯାଏଁ ଦେଖିବେ। ମୁଁ ଆଜି କ'ଣ କ'ଣ କରୁଛି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି କରିବାନି, ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୁଁ ଆସିଯାଇଛି ଏବେ ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ମୁଁ ଆଜି ସୋୟାବିନ୍ ତରକାରୀ ବନେଇବି। ତ ସୋୟାବିନ୍ ଏମିତିରେ ମୋତେ ଖାଇବାକୁ ଭଲ ଲାଗେନି। ତ ମୁଁ ଆଗରୁ, ମାନେ ମୁଁ ବାହା ନ ହେବା ପୂର୍ବରୁ ମୁଁ ଏଇଭଳିଆ ବନଉଥିଲି ସୋୟାବିନ୍କୁ। ଆଉ ଯେତେବେଳେ ବି କିଛି ନଥାଏ ମୁଁ ବନାଏ ଏଇଭଳିଆ। ଆଉ ୟାଙ୍କୁ ବି ସୋୟାବିନ୍ ପସନ୍ଦ, ବାକି ଟିକେ ଭଲ କି ଗ୍ରେଭି କରିକି ବନେଇଲେ ପସନ୍ଦ। ତ ସେଥିପାଇଁ ମୁଁ ଆଜି ଟିକେ ନୂଆ କିଛି କରିକି ଟ୍ରାଏ କରୁଛି କରିବା ପାଇଁ। ତ ଏଇଭଳିଆ କଲେ ମସ୍ତ ଲାଗେ ଖାଇବାକୁ। ତ ଦେଖିପାରୁଥିବେ, ମୁଁ କିଛି ତେଲ ଆଗେ ସୋୟା ଚଙ୍କ୍ସକୁ ନେଇକି ମାନେ ଗରମ ପାଣିରେ ପକେଇକି ତାକୁ ଭଲକି ଚିପୁଡ଼ିକି ରଖିଦେଇଛି ସାଇଡ଼୍ରେ। ଆଉ ଏଇଠି ମୁଁ କିଛି ଗୋଟା ମସଲା, ଧନିଆ ଟିକେ, ତା ଦେହରେ କିଛି ଶୁଖିଲା ଲଙ୍କା ଆଉ ପିଆଜ ଆଉ ଆମର ଟମାଟୋ, ଏସବୁ ଦେଇକି ଟିକେ ଟାଇମ୍ ଫ୍ରାଏ କରିଦେଇକି ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଏଇଠି ମୁଁ ମୋର ପ୍ୟାନ୍ରେ କିଛି ତେଲ ଦେଇଦେଇକି ଏଇଠି ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେଇଛି ଆଉ ତା ଦେହରେ ମୁଁ ସବୁ ପ୍ରକାର ସ୍ପାଇସେସ୍ ଆଡ଼୍ କରିଦେଉଛି। ତାପରେ ମସଲା ହେଇଗଲା ପରେ ଯେଉଁ ଆଗରୁ ଆମେ ପ୍ରସ୍ତୁତ କରିକି ରଖିଥିଲେ, ସେଇ ମସଲାଟାକୁ ଏଇଠି ଦେଇଦେବା ଆଉ ଭଲ ଭାବରେ କଷି ନେବା। ଆଉ ମାନେ ଭଲ କି କଷି ନେବା, କାହିଁକିନା ସବୁ ଜିନିଷ ଏଇଥିରେ ଅଛି। ଭଲ କି ନ କଷିଲେ ତା'ର କଞ୍ଚା ସ୍ମେଲଟା ରହିଯିବ। ତ ଭଲ କି କଷି ନେଇ ସାରିଲା ପରେ ମୁଁ ଏଇଠି ସୋୟା ଚଙ୍କ୍ସ ଆଉ ଆଳୁ ଦେଇଦେଉଛି। ତ ଏଇସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ମିଶାଇ ନେଇକି ମାନେ ପାଣି ଦେଇକି କିଛି ଟାଇମ୍ ସିଝେଇ ନେବା। ଆଉ ଯଦି ବି ଟିକେ ହାଲକା ସିଝିବ ଆଳୁଟା ମୋର, ତ ତାକୁ ଟିକେ ସିଝେଇ ନେବା। ତ ସିଝିଗଲା ପରେ ଆପଣଙ୍କର ଯେତିକି ବି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିବେ। ଆଡ଼୍ କରିକି ଟିକେ ଟାଇମ୍ ଫୁଟେଇକି ବନ୍ଦ କରିଦେବେ ଗ୍ୟାସ୍ଟା। ତ ବାସ୍ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗେ ଏଇଭଳିଆ ଖାଇବାକୁ। ଆଉ ମୋତେ ଏତେ ପସନ୍ଦ ନୁହେଁ, ବାକି ଏଇଭଳିଆ କଲେ ହିଁ ମୁଁ ଖାଏ।
ତ ବାସ୍ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗେ ଏଇଭଳିଆ ଖାଇବାକୁ। ଆଉ ମୋତେ ଏତେ ପସନ୍ଦ ନୁହେଁ, ବାକି ଏଇଭଳିଆ କଲେ ହିଁ ମୁଁ ଖାଏ। ତ ରେଡ଼ି ହେଇଗଲା ଆମର ସୋୟାବିନ୍ ଆଳୁ ତରକାରୀ। ଆଉ ଆଜି ଯେହେତୁ ମଙ୍ଗଳବାର, ତ ସେଥିପାଇଁ ମୁଁ ପୁରା ଭେଜ୍ ବନଉଛି। ଆଉ ଖାଲି ତ ସୋୟାବିନ୍ ତରକାରୀ ଦେଇକି ଖାଇହେବନି ନା, ତ ସେଥିପାଇଁ ମୁଁ ଏପଟେ ବନଉଛି ଭେଣ୍ଡି ଆଳୁ ଭଜାକୁ ବନଉଛି। ଆଉ ତାପରେ ମୁଁ ବନେଇବି ବି ଦହି ବାଇଗଣ, ଯେଉଁଟାକି ଦହି ବାଇଗଣ ମୋର ବହୁତ ହି ଫେଭରେଟ୍। ଆଉ ମେ ବି ବହୁତ ଜଣଙ୍କର ଫେଭରେଟ୍ ହେଇଥିବ, କାହିଁକିନା ୟାଙ୍କର ବି ଫେଭରେଟ୍, ମୋର ବି ଫେଭରେଟ୍। ମାନେ ଦହି କିମ୍ବା କ୍ଷୀର ଜିନିଷ ଆମ ଦୁଇ ଜଣଙ୍କର ବହୁତ ହି ପସନ୍ଦ। କ୍ଷୀର ଭାତ ହେଇଗଲା କିମ୍ବା ଦହି ଭାତ ହେଇଗଲା, ଦହିର କିଛି ଆଇଟମ୍ ହେଇଗଲେ ଆମର ଭାତ ହେଇଯାଏ, ଖାଇବା ହେଇଯାଏ। ତ ସେଥିପାଇଁ ମୁଁ ଏଇଠି ଦହି ବାଇଗଣ ଟିକେ ବନେଇ ଦେଇଛି। ଆଉ ଏପଟେ ମୁଁ ଟିକେ ପାମ୍ପଡ଼ ଛାଣିବି। ଆମେ ଧରିକି ଆସିଥିଲୁ ରଙ୍ଗୀନ ପାମ୍ପଡ଼, ମାନେ ସବୁ ଟାଇପ୍ର ପାମ୍ପଡ଼ ଦେଖିପାରୁଥିବେ, ସବୁ କଲର୍ର ପାମ୍ପଡ଼ ଦେଖିପାରୁଥିବେ ଅଛି। ତ ଏଇଟା ଏଇଠି ବଢ଼ିଆ ମିଳିଯାଏ ଆଉ ଟେଷ୍ଟ ବି ବଢ଼ିଆ। ସେଥିପାଇଁ ଆମେ ଯେବେ ବି ଲିଟିଲ୍ ଇଣ୍ଡିଆ ଯାଉନା, ମାନେ ଏଇଠି ଯେଉଁ ଇଣ୍ଡିଆନ୍ ଜିନିଷ ଯେଉଁଠି ସବୁ ମିଳିଯାଏ, ସେଇଠି ଗଲେ ମାନେ ଆମେ ପାମ୍ପଡ଼ଟା ଉଠିବାଟା ସୁନିଶ୍ଚିତ। ମାନେ ପାମ୍ପଡ଼ଟା ହେଲେ ଭାତ, ତମେ ଗୋଟେ ସେ ସାଧା ତରକାରୀ ସହିତ ପାମ୍ପଡ଼ ଲଗେଇକି ଭାତ ଖାଇଦେବ। ପାମ୍ପଡ଼ ତ ବହୁତ ହି ପସନ୍ଦ ସମସ୍ତଙ୍କୁ। ତ ଫାଇନାଲି ଆମର ରେଡ଼ି ହେଇଗଲା ଲଞ୍ଚ। ଶୁଭୁଛି ନା? ଆସ, ରେଡ଼ି କରିଦେଇଛି। କେମିତି ଲାଗୁଛି ସୋୟାବିନ୍ ତରକାରୀ? ସୋୟାବିନ୍ ତରକାରୀ କେମିତି ଲାଗୁଛି? ଆଜି ନୂଆ ଷ୍ଟାଇଲରେ ଗୋଟେ ବନେଇଛି ମୁଁ।
ବଢ଼ିଆ ଲାଗୁଛି ଏଇଟା।
ଗ୍ରେଭିଟା ଟିକେ ବଢ଼ିଆ ଲାଗୁନି? ଅଲଗା।
ବଢ଼ିଆ ଲାଗୁଛି, ଚିକେନ ଭଳିଆ।
I realize how this looks, but I give you my word, I had no idea your camp was here. Who said I had a camp? My sister went off in these mountains a week and a half ago. Not a place for an unarmed woman. I want to know she made it through. She didn't come through here.
ତ ଖାଇସାରିକି ଟିକେ ରେଷ୍ଟ କରିକି ଏବେ ମୁଁ ବାହାରିଛି ମେହେନ୍ଦି କରି ଯିବା ପାଇଁ। ଆଉ ଆଜି ମୁଁ ଏକା ହିଁ ଯାଉଛି, ଇଏ ନାହାନ୍ତି ମୋ ସହିତ, କାହିଁକିନା ତାଙ୍କର ଅଫିସ୍ କାମ ଅଛି, ତ ସେ ସବୁବେଳେ ତ ମୋ ସହିତ ଯାଇପାରିବେନି, ତ ଏକୁଟିଆ ମୋତେ ଯିବାକୁ ପଡ଼ିବ। ଏଇଟା ମୁଁ ସେକେଣ୍ଡ ଟାଇମ୍ ବାହାରୁଛି ଏକୁଟିଆ ବାହାରକୁ। ଲାଷ୍ଟ ଥର ବି ଯାଇଥିଲି, ବଟ୍ ସିଏ ନଥିଲେ ମାଲେସିଆରେ। ତ ଏବେ ଅଛନ୍ତି, ବଟ୍ ମୋତେ ଯିବାକୁ ପଡ଼ୁଛି। ଫୋନ୍ ଆସିଗଲା। ତ ମୁଁ ଆସିକି ପହଞ୍ଚି ଯାଇଛି ଷ୍ଟୁଡ଼ିଓରେ। ଏଇଟା ଆକ୍ଚୁଆଲି ମୋ ଘରଠୁ ବହୁତ ହି ପାଖରେ, ମୋତେ 20 ମିନିଟ୍ ଟାଇମ୍ ଲାଗିଲା। ତ ଆମେ ଟୋଟାଲ୍ ଆଜି ପାଞ୍ଚ ଜଣ ମଡ଼େଲ୍ ଆସିଛନ୍ତି ମେହେନ୍ଦି କରିବାକୁ। ତ ସମସ୍ତଙ୍କର ଅଲଗା ଅଲଗା ଟାଇମ୍ ଥିଲା ଆଉ ବହୁତ ହି ମିନିମାଲ୍ ମେହେନ୍ଦି ହେଉଛି। ଆଉ ଏଇଟା ଗୋଟେ ଆମର ଆଗକୁ ସୁଟ୍ ଅଛି, ତ ତା ପାଇଁ ଆମେ କରୁଛନ୍ତି। ତ କ'ଣ ସୁଟ୍ ଅଛି, କ'ଣ ନାହିଁ, ସେଇଟା ଆଗକୁ ଆପଣମାନେ ଜାଣିପାରିବେ। ତ ଦେଖିପାରୁଥିବେ, ମୁଁ ଆସିକି ବସିଯାଇଛି ଦିଦିଙ୍କ ପାଖରେ। ଆଉ ସିଏ ବହୁତ ହି ସ୍ପିଡ଼, ମାନେ ତାଙ୍କ ହାତ ବହୁତ ହି ସ୍ପିଡ଼, ସେ ବହୁତ ସ୍ପିଡ଼ ସ୍ପିଡ଼ କରୁଛନ୍ତି। ମାନେ ମୁଁ ଆଗରୁ ବହୁତ ମେହେନ୍ଦି ଆର୍ଟିଷ୍ଟକୁ ମାନେ ଦେଖିଛି, ବଟ୍ ଏତେ ସ୍ପିଡ଼ କିଏ କରିବାର ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ସେ ଆକ୍ଚୁଆଲିରେ ସ୍ପିଡ଼ କରୁଥିଲେ ବହୁତ। ମୋର ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆଉ ଜଣେ ମଡ଼େଲଙ୍କ ଉପରେ ମାନେ ମେହେନ୍ଦି ହେଉଛି। ମାନେ ଆମେ ଟୋଟାଲ୍ ପାଞ୍ଚ ଜଣ ଆସିଛୁ, ତ ସମସ୍ତଙ୍କର ଗୋଟେ ଗୋଟେ କରିକି ହେବ। ତ ଏଇଠି ଆଉ ଜଣଙ୍କର ଦେଖନ୍ତୁ, ୟାଙ୍କର ବହୁତ ସୁନ୍ଦର ଦେଖାହେଉଛି ମେହେନ୍ଦିଟା। ମାନେ ସମସ୍ତଙ୍କର ଏମିତି ହିଁ ମିନିମାଲ୍ ହେଇଛି, ଆଉ ଯେହେତୁ ଲୁକ୍ ହିସାବରେ ମ୍ୟାଚ୍ ଯେମିତି ହେବ, ସେଇ ହିସାବରେ କରାହେଇଛି।
Okay, then Is it okay?
ଏଇଠି ଜଣେ ପ୍ରାଣୀ ମ୍ୟାଡ଼ାମ୍ ମେହେନ୍ଦି କରିକି ଆସିକି ପହଞ୍ଚିଗଲେ। ମୁଁ ଅଫିସ୍ କାମରେ ବସିଛି, ମୋତେ ଫୋନ୍ କରିକି କହୁଛି କି ତଳକୁ ଆସିକି କବାଟ ଖୋଲିଦିଅ। ମୁଁ କହିଲି, କି କବାଟ? କହିଲା, ନାଇଁ, ମୁଁ ଗାଡ଼ିରେ ଆସିବି ଆଉ ମୋ ହାତରେ ମେହେନ୍ଦି ଲଗେଇଛି, ତ ସେଥିପାଇଁ ଆସିକି ଟିକେ କବାଟ ଖୋଲିଦେବ।
ଡୋରଟା ଖୋଲିଦବ, କବାଟ ଖୋଲିଦବ।
କହିଲୁ କବାଟ ଖୋଲିଦେବ କହିଲା।
ହଁ, ମୁଁ କହିଲି ଡୋରଟା ଟିକେ ଆସିକି ଖୋଲିଦବ, ମୁଁ କରିପାରିବିନି।
ସେଠୁ ମୁଁ ଘର ସାରା କବାଟ ଖୋଲି ସାରିଲିଣି। ମୁଁ ଗ୍ରିଲ୍ କବାଟ, ମୋ କବାଟ, ବାହାର କବାଟ, ସବୁ କବାଟ ଦେଇ ଖୋଲି ସାରିଲିଣି। କେଉଁ କବାଟଟା ଖୋଲିବା ପାଇଁ?
ମିଛୁଆ। ଏମିତିରେ ବି ଚାବି ମୋ ପାଖରେ ବି ନଥିଲା।
ଚାବି ଦେଇଥିଲି ମୁଁ।
ସେଇଟାରେ ଖୋଲିଥାନ୍ତା ନା?
ହଁ, ହଁ, ସେଇଟା ଏକ୍ସେସ୍ କାର୍ଡ଼ଟା ନୂଆ ଦେଇଦେଇଛି ମୁଁ।
ସେଇଟା ନୂଆ ଚାବି ନା କଣ?
ଏଥିରେ ଚାବି ତ ଥିଲା ସବୁ ଏଠାରେ। ଏପଟକୁ
କଥା ହିଁ କହୁଥିଲି।
ଆମେ ଆକ୍ଚୁଆଲି ଯାଉଛୁ ପିଜ୍ଜା ଆଣିବା ପାଇଁ। ମୋ ଏତେ କାମ, ମୋ ମୁଣ୍ଡ ଖରାପ ହେଇଗଲାଣି ହେଲା। ମୁଁ ରାତି ଦିନରେ ହଉ।
ସେ ନିଜେ ପ୍ରେସର ନେଇକି କାମ କରୁଛନ୍ତି।
ମାନେ ଭଲ ଲାଗୁଛି, ବଟ୍ ବହୁତ କାମ, ଏତେ ପ୍ରଚଣ୍ଡ, ମାନେ ମୁଁ ଚୁଟି ଫୁଟି କାଟିବା ପାଇଁ ବି ଯାଇପାରୁନି, ଚୁଟି ଦାଢ଼ି କାଟିବା ପାଇଁ।
ଆଉ କେତେ ଦିନ କାମ ହବ ଯେ?
ତ ଏଥିପାଇଁ ମୁଁ ଏବେ ଆସିଛି ପିଜ୍ଜା ହଟ୍ରୁ ପିଜ୍ଜା ନେବା ପାଇଁ।
ଆଜି ରାତିରେ କୁଛ ବନା।
ଆଉ କେତେ ଦିନ କାମ ହେବ? ଆଉ ଅଳ୍ପ ଦିନ, ଆଉ 7-8 ଦିନ ଭିତରେ ସେଟେଲ୍ ହେଇଯିବ ଜିନିଷଟା ଗୋଟେ।
ବୁଢ଼ୀ ବସୁଛି ବୁଢ଼ୀ।
ତାପରେ ଦେଖିବା ନେ।
ଘରକୁ ଆସିକି ମୁଁ ଆଉ ଖିଆପିଆ କିଛି, ଆମେ ମାନେ ଖିଆପିଆ ମାନେ ଖାଇଛୁ, ରନ୍ଧାବଢ଼ା କିଛି କଲିନି। ଆଉ ଯିବା ପୂର୍ବରୁ ମୁଁ ବାସନ ବାସନ ସବୁ ଧୋଇ ଧୁଆଇକି ପଳେଇଥିଲି। ମୁଁ ଜାଣିଥିଲି ଆସିଲି ଆଉ ଧୁଆଧୁଇ କରିପାରିବିନି, ତ ଖାଇ ପିଇକି ଟୋଟାଲ୍ ବାସନ ବାସନ ଧୁଆଧୁଇ କରିକି ରୋଷେଇ ଘର ସଫା କରିକି ଯାଇଥିଲି। ଆଉ ଆସିଲା ବେଳେ ଆମେ ଯାଇକି ନେଇକି ଆସିଥିଲୁ ପିଜ୍ଜା, ଆଉ ନେଇକି ଆସିକି ଖାଇଦେଲୁ। ଆଉ କିଛି କାମ ବି ନଥିଲା। ଆଉ ବସିକି ଟିକେ ଟିଭି ବି ଦେଖିଲି। ଆଉ ମୋତେ କହିଥିଲେ କି 6 ଘଣ୍ଟା ପରେ ଧୋଇଦେବ ବୋଲି, ଆଉ ମୁଁ 6 ଘଣ୍ଟା ପରେ ଧୋଇ ବି ଦେଇଛି। ଆଉ କେମିତି କ'ଣ ହେଇଛି ସେଇଟା ମୁଁ କାଲି ଦେଖେଇବି ଆପଣଙ୍କୁ, କାହିଁକିନା ଏଇଟା ହେଉଛି ହୋମମେଡ଼୍ ମେହେନ୍ଦିଟା, ତ ଏଇଟା ଟିକେ କଲର୍ ଗୋଟେ ଦିନ ପରେ ଭଲକି ଦେଖାଯିବ। ତ ସେଥିପାଇଁ ମୁଁ କାଲି ହିଁ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି। ଆଉ ତ ମୁଁ କହିନି ଏପର୍ଯ୍ୟନ୍ତ ମୁଁ କ'ଣ ପାଇଁ ମେହେନ୍ଦି କରିଛି କ'ଣ। ତ ଆକ୍ଚୁଆଲି ମୋର ଗୋଟେ ସୁଟ୍ ଅଛି ଏଇଠି ମାଲେସିଆରେ। ତ ଫାର୍ଷ୍ଟ ଟାଇମ୍ ମୁଁ ମାଲେସିଆରେ ସୁଟ୍ କରିବି, ମାନେ ବହୁତ ଦିନ ପରେ ସୁଟ୍ କରିବି ଆକ୍ଚୁଆଲି କହିବାକୁ ଗଲେ। ଆଉ ଏଇଠି ଭାବୁଥିଲି କରିବି ନା କରିବିନି କ'ଣ, ତ ଯେତେବେଳେ ଚାନ୍ସ ଆସିଲା ତ ୟାଙ୍କୁ ବି ପଚାରିଲି, ଇଏ କହିଲେ କାହିଁ କରିବୁନି, ତୋର ଏଇଟା ପେସନ୍, ତୋତେ ବହୁତ ଭଲ ଲାଗେ, ତ ତୁ କାହିଁ କରିବୁନି? ତ ମୁଁ ସେଥିପାଇଁ ହଁ ମାରିଲି। ଆଉ ଏଇଟା ହେଉଛି ନବରାତ୍ରି ପାଇଁ ଏଇଟା ସୁଟ୍ ହେବ ଆକ୍ଚୁଆଲି, ତ ବହୁତ ଭଲ ତ ମାନେ ଥିମ୍ ବି ଅଛି, ତ ସେଥିପାଇଁ ମୁଁ ହଁ ମାରିଥିଲି। ଆଉ ଆଜି ତାଙ୍କର ମେହେନ୍ଦି ସେସନ୍ ଗଲା ଆଣ୍ଡ ସୁଟ୍ ହେବ ସଟର୍ଡେ ଦିନ ସୁଟ୍ ଅଛି। ତ ବହୁତ ଏକ୍ସାଇଟେଡ଼୍ ଅଛି ସୁଟ୍ ପାଇଁ। ତ ଦେଖାଯାଉ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ମାଲେସିଆରେ। ଆଉ ଆଜି ତ ମୁଁ ମେକଅପ୍ ଆର୍ଟିଷ୍ଟ ସହିତ ଦେଖା ହେଲି, ସମସ୍ତଙ୍କ ସହିତ ଦେଖା ହେଲି, ବଟ୍ ମୁଁ ଭିଡ଼ିଓ କିଛି ବନେଇ ପାରିଲିନି ଏଇଥିପାଇଁ, କାହିଁକି ନା ମୁଁ ଯାଇ ପହଞ୍ଚିକି ମୋର ଟାଇମ୍ ହେଇଯାଇଥିଲା। ତ ମୁଁ ଯାଇ ପହଞ୍ଚିକି ମାନେ କରିଦେଲି ମେହେନ୍ଦି, ତ ଦୁଇ ହାତରେ ରାଇଟ୍ ଲେଫ୍ଟ ଦୁଇଟା ଯାକର ହେଲା, ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ଯାହା ବି ଟିକେ ଟିକେ କରିଛି ସେଇଟା ବି ମୋର ମେକଅପ୍ ଆର୍ଟିଷ୍ଟ ସୁଟ୍ କରିଦେଇଛନ୍ତି। କିଛି କରିପାରିଲିନି ଏଇଥିପାଇଁ, କାହିଁକିନା ମୁଁ ମୋର DJI ଧରିକି ଯାଇଥିଲି, ସିଏ ତାଙ୍କୁ କିଛି ନଲେଜ୍ ନାହିଁ କ'ଣ କେମିତି କ'ଣ ମାନେ ଅପରେଟ୍ କରାଯାଏ। ତ ଯାହା ବି ହଉ, ଯେମିତି ହଉ, ଯେତିକି ବନେଇଛି ବନେଇଛି। ତ ଚାଲନ୍ତୁ, ମୁଁ ତ ପୁରା ଟାୟାର୍ଡ଼ ହେଇଛି, ଯାଉଛି ଶୋଇବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଗୋଟେ ଗୋଟେ କମେଣ୍ଟ କରିବେ। ଆଉ ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.